କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ମଦନପୁର ପଞ୍ଚାୟତ ପଥରପଦା ଠାରୁ ଶାଳପଡା ପର୍ଯ୍ୟନ୍ତ ଦୀର୍ଘ 12 କିଲୋମିଟର ରାସ୍ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 20 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଥିବା ଏହି ରାସ୍ତା ପଥରପଦା ଠାରୁ ଭାୟା ଭଗାନାଇ ଦେଇ ସରେଇ ମଦନପୁର ଦେଇ ଶାଳପଡା ପର୍ଯ୍ୟନ୍ତ ନିର୍ମାଣ ହେବାକୁ ସ୍ଥିରୀକୃତ ହୋଇଛି। ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ କରକମଳରେ ଭିତ୍ତିପ୍ରସ୍ତର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ, ଘଷିପୁରା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ରାସ୍ତା ନିର୍ମାଣ ଦ୍ୱାରା ସ୍ଥାନୀୟ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଆଶା ପୂରଣ ହେବା ସହ ଉପଖଣ୍ଡକୁ ସିଧାସଳଖ ଯୋଡ଼ି ହୋଇ।
ରାସ୍ତା ପାଇଁ ଅଲରେଡ଼ି ଟେଣ୍ଡର ଏଗ୍ରିମେଣ୍ଟ ହେଇଯାଇଛି। ଇମିଡ଼ିଏଟଲି କାମ ଷ୍ଟାର୍ଟ ହେବ। ଷ୍ଟାର୍ଟ ଆମର ହେଲେ ଯେ ରାସ୍ତା ପ୍ରଶସ୍ତିକରଣ ହେବ, ତା ଦ୍ୱାରା ଲୋକଙ୍କର କମ୍ୟୁନିକେସନ୍ ବହୁତ ଫେସିଲିଟିସ୍ ହେବ।
ଏଇଟା ଗୋଟେ ବହୁତ ଦିନର ଦାବି ଥିଲା। ଏ ଅଞ୍ଚଳର ଲୋକ ସବୁବେଳେ ଆନନ୍ଦପୁରକୁ ଯିବା ଦରକାର ପଡ଼େ, ସବ୍ ଡିଭିଜନ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟର ବି ସେଇଠି ଆମର ଘସିପୁରା। ଏ ଅସୁବିଧାକୁ ଦୂର କରିବା ପାଇଁ ଏଇ ରାସ୍ତାର ଆମେ ପ୍ରଶସ୍ତିକରଣ, ଉନ୍ନତିକରଣ, ଏଇଥିପାଇଁ ରାଜ୍ୟ ପାଣ୍ଠିରୁ 19,38,50,000 ଟଙ୍କା ଏ ରାସ୍ତାର ଦିଆଯାଇଛି। କାମ ଆରମ୍ଭ ହେବ, ଆଜି ଶୁଭ ଦିଆଗଲା। ଏହା ଫଳରେ ଏଇଠୁ ଆମର ଯେଉଁ 5, 7, 8 ପଞ୍ଚାୟତର ଲୋକମାନେ ଏପଟରେ କୁଶେଇ ନଦୀ ପାର ହେଇକି ଅଳ୍ପ, ମାନେ ଖୁବ୍ କମ୍ ବାଟରେ ଯାଇକି ଆନନ୍ଦପୁରରେ ପହଞ୍ଚି ପାରିବେ। ଶାଳପଡ଼ା ଦେଇକରି ଆନନ୍ଦପୁରରେ ପହଞ୍ଚି ପାରିବେ। ଅଛି ଆମର ଏଇଠୁ ପଥରପଦା ଛକରୁ ଏଠି R&B ରୋଡ଼କୁ, ଏଠୁ R&B ରୋଡ଼ରେ ପଥରପଦାଠୁ ଆରମ୍ଭ ହେଲା, ଇଏ ଯାଇକି ଆମର ଏନ୍ଏଚ୍ରେ ମିଶିବ ଶାଳପଡ଼ା ପାଖରେ।